ଆଜି ଝାରସୁଗୁଡ଼ା ସହରର ନବ ଦାସ ଅଡିଟୋରିୟମ ଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଆଦିବାସୀ ମହିଳା ସଂଘ ପକ୍ଷରୁ ଏହି ଦିବସଟି ପାଳିତ ହୋଇଥିଲା। ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ କାର୍ଯ୍ୟକ୍ରମ କରାଯାଇଥିଲା। ଆଦିବାସୀଙ୍କ ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ଆଦିବାସୀ ପରମ୍ପରା ଲୁପ୍ତ ହୋଇ ବସିଲାଣି। ଏହାକୁ ଉତ୍ଥାନ କରିବା ପାଇଁ ଆଦିବାସୀମାନଙ୍କର ଯେଉଁ ଭାଷା ରହିଛି, ସେହି ଭାଷାକୁ ପ୍ରଥମେ ବଞ୍ଚାଇବାକୁ ପଡ଼ିବ ବୋଲି ଆଦିବାସୀ ମହିଳା ଅଧ୍ୟକ୍ଷା କହିଥିଲେ।
ଆଦିବାସୀ ଆମ କାର୍ଯ୍ୟକ୍ରମ ତ ସାରା ଭାରତବର୍ଷରେ, ସାରା ଆମର ୱାର୍ଲଡରେ, ପୃଥିବୀରେ ଯେତିକି କଣ୍ଟ୍ରି ଅଛି, ସବୁ ଦେଶରେ ଆଜି ପାଳନ କରୁଛୁ। ଏଇଟା ଗୋଟେ ଆମର ଉତ୍ସବ ଦିନ ଆମକୁ ଯେହେତୁ ଦିଆଯାଉଛି। ଆଉ ଏଥିରେ ଆମର ଯେଉଁ 10ଟି ପ୍ରକାରର ଜନଜାତି ଆମେ ଅଛୁ, ଆମର ଆଦିବାସୀମାନେ ସମସ୍ତେ ଏଠି ଆସିଛୁ ଏବଂ ସମସ୍ତଙ୍କର ଆମେ ଗୋଟେ ଜିନିଷ ରଖିଥିଲୁ ଯେ ଆମେ ଆଦିବାସୀ କାହିଁକି ଡେଭଲପ୍ କରୁନା, ଯଦିଓ ଆମ ସବୁ ସୁବିଧା। ଏଇଟା ଗୋଟେ ହେଲା ଆମ ରିସର୍ଚ୍ଚରେ ଦେଖିଲୁ ଆମର ଭାଷାଗତ ଅଭ୍ୟାସ, ଯେ ଆମେ ଗଣ୍ଡ ଲୋକ ଗଣ୍ଡ ଆମ ଭାଷା ଅଛି, କିଷାନ ଲୋକ କିଷାନ ଭାଷା ଅଛି, ଖେଡ଼ିଆ ଲୋକ ଖେଡ଼ିଆ ଭାଷା ଅଛି, ଗୁନା ଭାଷା ଅଛି ଏବଂ ଧର୍ମ ବି ଅଲଗା ଅଲଗା, ସେମାନେ ପୂଜା ପାଠ, କିନ୍ତୁ ଆମେ ପେଡ଼ ପୌଧାକୁ, ଆମେ ବୃକ୍ଷକୁ ଆମେ ପୂଜା କରୁ। ଯଦି ଆମେ ଆମର ଭାଷାକୁ ଠିକ୍ସେ ଶିଖିବା ଏବଂ ଟ୍ରାଡିସନାଲ ବର୍ତ୍ତମାନ ଡିଜିଟାଲ ଯୁଗରେ କମ୍ପେୟାର କରି ଚାଲିପାରିବା, ତେଣୁ ହେଲେ ଆମର ଡେଭଲପମେଣ୍ଟ ହେଇପାରିବ। ତେଣୁ କରିକି ଆମେ youth empowerment and women ଏମ୍ପାୱାରମେଣ୍ଟକୁ ରଖିକରି ଗୋଟେ କନଫରେନ୍ସ ଆମେ ଡାକିଥିଲୁ। ବିଭିନ୍ନ ପ୍ରକାର ରାଜ୍ୟର ଆକ୍ଟିଭିଷ୍ଟ ମାନେ ଡକ୍ଟରେଟ୍ ଯେଉଁମାନେ ପାଇଛନ୍ତି, ଯେଉଁମାନେ ଆମ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସେମାନେ ଆସିଛନ୍ତି। ତେଲେଙ୍ଗାନାରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଆମର ଝାଡ଼ଖଣ୍ଡରୁ ଆସିଛନ୍ତି, ଭୋପାଳରୁ ଆସିଛନ୍ତି, ଏବଂ ଆଣ୍ଡାମାନ ନିକୋବରରୁ ଆସିଛନ୍ତି ଏବଂ ଆମର ଆସାମରୁ ବି ଆସିଛନ୍ତି। ଏମିତି ବହୁତ ଜାଗା, ବିହାରରୁ ବି ମଧ୍ୟ ଆମର ଆସିଛନ୍ତି, ଦିଲ୍ଲୀରୁ ବି ଆସିଛନ୍ତି।
ସରକାରୀ ଆଦିବାସୀମାନଙ୍କୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ସରକାରଙ୍କୁ ଆଦିବାସୀଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଥିଲେ। ଏଥିରେ ରାଜ୍ୟ ବାହାରୁ ବିଭିନ୍ନ ଆଦିବାସୀ ନେତା ତଥା ନିର୍ମଳା ତାଇ, ତେଲେଙ୍ଗାନା ରାଜ୍ୟରୁ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ସୁଶୀଳା ତାଇ, ଆସାମ, ଆଣ୍ଡାମାନ ନିକୋବର, ଛତିଶଗଡ଼ ଓ ଅନ୍ୟ ରାଜ୍ୟରୁ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଝାରସୁଗୁଡ଼ା ଜିଲ୍ଲାରୁ ସଞ୍ଜୁ ନାୟକ, ପୂଜା ନାୟକ, ପୂଜା ଚୌଧୁରୀ ଆଦି ମହିଳା ସଂଗଠନର ନାରୀ ନେତ୍ରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 ଓଡ଼ିଶା।